Good morning. ଏବେ ଟାଇମ୍ ହେଇଯାଇଛି 7ଟା ବାଜିବା ପାଇଁ 15 ମିନିଟ୍। ଆମ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଆଉ ମାମା ବି ଉଠି ଯାଇଛି। ଚାଲ, ମାମା ସହିତ କ୍ୱିକ୍ 10 ମିନିଟ୍ ବାଲା ଗୋଟେ ଯୋଗ କରିବା, ଠିକ୍ ଅଛି ନା? ଆସ ମାମା।
ମୁଁ ମେଡିସିନକୁ ପକେଇଦେଲି।
କାଲି ରାତିରେ ଆମକୁ ଗୋଟେ ମାଛ ମିଳିଛି ରାସ୍ତାରେ ଆସିଲା ବେଳକୁ। ତାର ମୁଁ ଭିଡ଼ିଓ ଫିଡ଼ିଓ ବନେଇନି। ସେ ମାଛଟା ଆଣିକି ଆମେ ରଖିଛୁ। ଏଇଟା ହେଉଛି ଗୋଟେ କାଠୁଆ ମାଛଟେ, ତ ୟାକୁ ଆମେ ରଖିଦେଇଛୁ ମାମା ପାଇଁ। ଇଏ କାଲି ରାତିରେ ପୁଣି ଡେଇଁକି ପଳେଇ ଯାଇଥିଲା, ପୁଣି ଥରେ ତାକୁ ଧରିକି ଆଣିଛୁ। ମାମା, ଓ ମାମା ଗୋଟେ ପାଣି ଦେଉଛି, କହୁଛି ମେଡ଼ିସିନ। ମାଛ ମେଡ଼ିସିନ ଦରକାର ନାହିଁ।
ସେ ଯାଉନି।
ସେ ଯିବନି, ତୁ ଛାଡ଼। ନା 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 ମାମା, ତାକୁ ହଇରାଣ କରନି ମାମା, ତୁ ହଇରାଣ ହେଉଛି, ତାକୁ ହଇରାଣ କରନି। ଆସ, ଯୋଗ କରିବା। ଦିନ ପରେ ଯୋଗ ଷ୍ଟାର୍ଟ କରୁଛି ମୁଁ, ବହୁତ ଦିନ ପରେ ଯୋଗ ଷ୍ଟାର୍ଟ କରୁଛି। ଚାଲ, ସେ ଯାହା ବି ହଉ ସାରିଦେବା। ଆସ ମାମା। ମୋର ତ କିଛି ମନେ ପଡ଼ୁନି ଆଉ। ଚାଲ, ଫାର୍ଷ୍ଟ ଠାକୁରଙ୍କୁ ଡାକିବା। ଓମ୍ ଓମ୍ ଓମ୍।
ମାମା, ଏତିକି। ମାମା, ଏତିକି। ହେଲା।
有人，有人。
ଟିକେ ମୁଁ ଘରେ ଟିକେ ଟାଣିଦବ।
ତୁ କର, ଗୋଟେ ହାତରେ ଏମିତି କର, ଗୋଟେ ହାତରେ ଧର, ଏନ୍ତା କାଟୁଛି, ମତେ ବି କାଟୁଛି। ଅଳ୍ପ ଅଳ୍ପ କର, ତଳକୁ ଲଗେଇଦେ ଏମିତି। ଏଇଠି ତଳକୁ, ଏଇଠି ତଳକୁ। ହୁଁ, ମତେ ବି କାଟୁଛି।
ଦେଖିଦବ, ମୁଁ ତ ହାତ କରାଇଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ଯୋଗରୁ ଦିନଟାକୁ ଷ୍ଟାର୍ଟ କଲୁ। ବହୁତ ଦିନ ପରେ ଯୋଗ କରିକି ମୋତେ ତ ଟିକେ ଭଲ ଲାଗିଲା। ଆଉ ମାମାକୁ ତ ଦେଖିପାରୁଥିବ ମାମା କ'ଣ କରୁଛି। ଯୋଗରେ ମାମା ଯୋଗ କମ୍ କରେ ଆଉ ମୋ ସହିତ ବଦମାସି ଟିକେ ଅଧିକା କରେ।
କ'ଣ ହେଲା?
ନାଇଁ, ମତେ ଜାଗା ହଉନି।
ତାର ଯେମିତି ମନ ହେଉଛି ସେ ସେମିତି ଚଲେଇଛି। ତାକୁ ଜାଗା ହଉନି। ସେ କେତେ ବଡ଼ ମଣିଷ, ତାକୁ ପୁଣି ଜାଗା ହବ ନା? ତାକୁ ଟିକେ ବଡ଼ ଜାଗା ଦରକାର। କାଲି ଗୋଟେ ସାଙ୍ଗ ମତେ ପଚାରିଲା କି ଆଉ ବାବା ବୋଉ ଘରେ ନାହାନ୍ତି କି? ମୁଁ କହିଲି ନା, ନାହାନ୍ତି। ନା, ହଁ, ତମର ଭିଡ଼ିଓ ସବୁ ଦେଖୁଥିଲି ତ। ଏବେ ତ ତମେ ଜାଣିପାରୁଥିବ ଯେ ଚାକିରି ସହିତ ଛୁଆ ହ୍ୟାଣ୍ଡେଲ କରିବା କେତେ କଷ୍ଟକର। ଆଗରୁ ତମକୁ ଜଣା ପଡୁନଥିଲା, କାରଣ ତମର ବାବା ବୋଉ ରହିଯାଉଥିଲେ। ଏବେ ତ ତମ ମନ ମାନୁଥିବ ଯେ ଛୁଆ ପିଲା ଧରିକି ଚାକିରି କରିବା କେତେ କଷ୍ଟକର କାମ। ମୁଁ କହିଲି ହଁ, ଚାକିରି ସହିତ ତ ପିଲା ହ୍ୟାଣ୍ଡେଲ କରିବା ବହୁତ କଷ୍ଟକର। ଆପଣମାନଙ୍କ ଘରେ କେହି ନାହାନ୍ତି ଏବେ, କିନ୍ତୁ ଆପଣମାନେ ଜବ୍ ବି କରୁଛନ୍ତି, ଛୁଆ ବି ହ୍ୟାଣ୍ଡେଲ କରୁଛନ୍ତି, ଛୁଆକୁ ସ୍କୁଲକୁ ବି ନେଇକି ଯାଉଛନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ବହୁତ ଚ୍ୟାଲେଞ୍ଜିଂ। ଆଉ ଆପଣମାନେ ସତରେ ଗ୍ରେଟ୍, ବହୁତ ଭଲରେ ମ୍ୟାନେଜ କରିପାରିଲେ ଏଇଟା ବଡ଼ କଥା। ଆକ୍ଚୁଆଲି ଯିଏ ମୋ ସହିତ କଥା ହଉଥିଲେ, ତାଙ୍କର ବି ଗୋଟେ ପୁଅଟିଏ ଅଛି ଆଉ ତାଙ୍କର ଫ୍ୟାମିଲି ମେମ୍ବର କେହି ନାହାନ୍ତି। ହଜବେଣ୍ଡ ୱାଇଫ ଦି ଜଣ ଯାକ ଜବ୍ କରନ୍ତି, ତ ଏମିତି କିଛି ଗୋଟେ କରିକି ମ୍ୟାନେଜ କରନ୍ତି ତାଙ୍କୁ। ଆଉ ସିଏ ମୋତେ କହିଲେ ଯେ ମୁଁ ମୋ ଫ୍ୟାମିଲି ମେମ୍ବରକୁ ବି ହେଲ୍ପ ମାଗିଥିଲି କି ଆସ, ମୋତେ ଟିକେ ସାହାଯ୍ୟ କରିଦିଅ, ମୋ ପାଇଁ ବହୁତ ଅସୁବିଧା ହେଇଯାଉଛି ପିଲାର ପାଠ ପଢାକୁ ଜବ୍କୁ ହ୍ୟାଣ୍ଡେଲ କରିବା। ହେଲେ ନା ବାପ ଘରୁ ନା ଶାଶୁ ଘରୁ କେହି ବି ମୋତେ ସାହାଯ୍ୟ କଲେ ନାହିଁ। ମୁଁ ବି ତାଙ୍କୁ କହିଲି ହଁ, ଏଇଟା ବହୁତ ଦୁଃଖର ଘଟଣା କି ଦୁଇ ପଟ ପରିବାର ଲୋକ ଥାଇକିନି କେହି ବି ସାହାଯ୍ୟ କରୁନାହାନ୍ତି, ଏଇଟା ତ ବହୁତ ଦୁଃଖର ଘଟଣା। ତାପରେ ମୁଁ ତାଙ୍କୁ ପଚାରିଲି, ନହେଲେ ତମେ ଜବ୍ ଛାଡ଼ି ଦିଅ ଯଦି ଏତେ ଅସୁବିଧା ହଉଛି, ଜଣେ ଜବ୍ କର ଆଉ ଜଣେ ଟିକେ ମ୍ୟାନେଜ କର, ଘରର ଖର୍ଚ୍ଚକୁ କମାଅ ଆଉ ବେବିକୁ ହ୍ୟାଣ୍ଡେଲ କର। କିନ୍ତୁ ସେଟା ବି ସେ ମନା କଲେ। ସେ କହିଲେ ଏତେ ସହଜ ହେଇଥିଲେ ତ ମୁଁ କେବେଠୁ ଛାଡ଼ି ଦେଇଥାନ୍ତି। ପ୍ୟାରେଣ୍ଟସ୍ ମାନେ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ମାନେ ପୁଅର ବାପା ମା ବି ଡିପେଣ୍ଡେଣ୍ଟ ଅଛନ୍ତି ଆଉ ଝିଅର ବାପା ମା ଆଉ ତାର ଭାଇ, ତିନି ଜଣ ଯାକ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ମାନେ ଦୁଇ ପରିବାର ପାଇଁ ଏଇ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଗୋଟିଏ ବୋଲି ଛୁଆ ଅଛି, ଯାହା ପାଇଁ ଦୁଇ ପରିବାରରୁ କେହି ବି ଆଡଜଷ୍ଟମେଣ୍ଟ କରିବାକୁ ନାରାଜ। ଏମିତି ଗୋଟେ କେସ୍ ନୁହଁ, ଏଇଭଳିଆ ମୁଁ ବହୁତ ଗୁଡାଏ କେସ୍ ମୋର ଅଫିସ ଷ୍ଟାଫ ମାନଙ୍କ ଭିତରେ ଦେଖିଲିଣି। ବେଳେବେଳେ ବହୁତ ଖରାପ ଲାଗେ ଆଉ ଦୁଃଖ ଲାଗେ। ମତେ ଲାଗେ ବାପା ମା ମାନେ ବୟସରେ ଏତେ ବଡ ହେଇକିନା ବି ଏତେ ବଡ ବଡ ଭୁଲ କେମିତି କରିପାରନ୍ତି? ଶାଶୁ ଆଉ ମା ମାନେ ଗୋଟେ ବଢିଆ କଥା କୁହନ୍ତି, ଆରେ ମୁଁ ଯାଆନ୍ତି ଭାରି ଯେ, ହେଲେ ତୋ ବାପା ହଇରାଣ ହେଇଯିବେ, ଖାଇବେ କ'ଣ, ପିଇବେ କ'ଣ? ମୁଁ ଭାବେ ବେଳେବେଳେ କି ଗୋଟେ 60 ବର୍ଷର ବୃଦ୍ଧ ଲୋକ, ସେ ନିଜ ପାଇଁ ରୋଷେଇ ଖଣ୍ଡେ କରିକି ଖାଇପାରିବେନି, ଆଡଜଷ୍ଟମେଣ୍ଟ କରିପାରିବେନି, କିନ୍ତୁ ସମସ୍ତେ ଏଇଟା ଏକ୍ସପେକ୍ଟ କରୁଛନ୍ତି 3 ବର୍ଷ 4 ବର୍ଷର ଛୋଟ ଛୋଟ ଛୁଆମାନେ ସେମାନେ ଆଡଜଷ୍ଟମେଣ୍ଟ କରିନେବେ, ତାଙ୍କ ବାପା ମା ମାନେ ଆଡଜଷ୍ଟମେଣ୍ଟ କରିନେବେ, ଆଡଜଷ୍ଟମେଣ୍ଟ କରିକିନି ଚାକିରି ବି କରିନେବେ, ଆଉ ଜବ୍ କରି ସାରିଲା ପରେ ପଇସା ପତ୍ର ବି ଆମମାନଙ୍କ ପାଖକୁ ଆଡ଼ଜଷ୍ଟମେଣ୍ଟ କରିକି ପଠାଇବେ ଆଉ ଆମେ ସେଥିରେ ଆମ ଘର ମେଣ୍ଟେନ୍ କରିବା। ଖାଲି ୱାର୍କିଂ ଲେଡି ହିଁ କାହିଁକି, ହାଉସ୍ ୱାଇଫ୍ ମାନଙ୍କୁ ହିଁ ଦେଖି ନିଅନ୍ତୁ। ସେମାନେ ନିଜର 100% ପୁରା ଦିଅନ୍ତି। ତାଙ୍କର ଶାଶୁ ଶ୍ୱଶୁର କାହାର ବି ଦେହ ପା ଖରାପ ହେଲେ ସେଠିକି ଯାଆନ୍ତି, ମା ବାପାଙ୍କ ପାଖକୁ ବି ଯାଆନ୍ତି। କିନ୍ତୁ ଯେତେବେଳେ ସେମାନେ ନିଡ୍ କରନ୍ତି, ଯେତେବେଳେ ତାଙ୍କୁ ଦରକାର ଥାଏ ତାଙ୍କ ଫ୍ୟାମିଲିର, ଆକ୍ଚୁଆଲି ସେତେବେଳକୁ ପ୍ରାୟ ବହୁତ ଘରେ ମୁଁ ଦେଖିଛି ସେମାନେ ଆସନ୍ତିନି କି କୌଣସି ପ୍ରକାର ହେଲ୍ପ କରନ୍ତିନି। ଝିଅ କଥା ଛାଡ଼ିଦିଅ, ଏବେ ଆମେ ପୁଅମାନଙ୍କ ବିଷୟରେ କଥା ହେବା। ଗୋଟେ ଥର ପୁଅମାନେ ବଡ଼ ହେଇଗଲେ, ବୟସ ହେଇଗଲେ, ବାହା ହେଇଗଲେ, ତାପରେ ତାଙ୍କର ଦେହ ପା ଭଲ ମନ୍ଦ, କ'ଣ ଖାଇଲେ ପିଇଲେ, ସେଗୁଡ଼ାକ ଆଉ ତାଙ୍କଠୁ ବେଶୀ କିଛି ପଚରା ଯାଏନି। ସେମାନେ ବାସ୍ ବାହାରକୁ ଜବ୍ କରିଗଲେ ନା, ତ ତାପରେ ସେମାନେ ତାଙ୍କୁ ଛାଡ଼ି ଦିଅନ୍ତି। ସେମାନେ ତାପରେ ପୁରା ଏକ୍ସପେକ୍ଟେସନ୍ସ ରଖନ୍ତି କି ସିଏ ଆମକୁ ଖୁଏଇବ, ପେଇବ, ରଖିବ, ଆମ କଥା ବୁଝିବ। କିନ୍ତୁ ତାଙ୍କ ପୁଅଙ୍କୁ ବି ଯେ ତାଙ୍କର ଦରକାର ବେଳେବେଳେ ଅଛି, ସେ ଜିନିଷଟା ସେମାନେ ଆସ୍ତେ ଆସ୍ତେ ଭୁଲି ଯାଆନ୍ତି। ସେମାନେ ଭାବନ୍ତି ପିଲା ଛୁଆ ବଡ଼ ହେଇଗଲେ। କିନ୍ତୁ ପିଲା ଛୁଆ କେତେ ହିଁ ବଡ଼ ହେଇଯାଆନ୍ତୁ, ସେମାନେ ସବୁବେଳେ ବାପା ମାଆଙ୍କର ହେଲ୍ପ ତାଙ୍କୁ ଦରକାର ପଡ଼େ। ଆଉ ବାପା ମାଆଙ୍କୁ ବି ସାହାଯ୍ୟ କରିବା ହେଉଛି ପ୍ରତ୍ୟେକ ପୁଅ, ବୋହୂ, ଝିଅ ସମସ୍ତଙ୍କର କର୍ତ୍ତବ୍ୟ। ଆମକୁ କାହାକୁ ବି ନା କୌଣସି ବି ମୁହୂର୍ତ୍ତରେ ଏତେ ସ୍ୱାର୍ଥପର ବିଲକୁଲ ବି ହବା କଥା ନୁହଁ। ସୋସାଇଟି କ'ଣ କହିବ, ମୁଁ ଯାଇକି ଝିଅ ଜୋଇଁ ପାଖରେ ରହିବି ନା ମୋତେ ଭଲ ଲାଗିବନି। ସୋସାଇଟି କ'ଣ କହିବ, ଆମ ଘର ଥାଉ ଥାଉ ପୁଅ ବୋହୂ ପାଖରେ ରହିବି ନା ମୋତେ ଭଲ ଲାଗିବନି। ଏମିତି ଡିସିଜନ ବିଲକୁଲ ବି ନବା କଥା ନୁହଁ ସୋସାଇଟି କଥାରେ ପଡ଼ିକି। ଯୋଉଠି ପୁରା ପରିବାର ରହିଲେ ସେଇଟା ହିଁ ହେଉଛି ଘର। କାହିଁକି ଆଜି ମୁଁ ହଠାତ୍ ଏ ମ୍ୟାଟର ଉପରେ ଡିସ୍କସନ୍ କରୁଛି? କାରଣ କଳିଯୁଗରେ ନା ପୁଅ ବୋହୂ ଖରାପ ହୁଅନ୍ତି, ଝିଅ ପୁଅ ଖରାପ ହୁଅନ୍ତି, ଏଇଟା ତ ସମସ୍ତେ ବିଶ୍ୱାସ କରନ୍ତି। କିନ୍ତୁ କଳିଯୁଗରେ ବାପା ମାଆଙ୍କ ଦ୍ୱାରା ବି ବହୁତ କିଛି ଏଭଳିଆ ଭୁଲ ହୁଏ, ଏଇଟା ଲୋକମାନେ ଆକ୍ସେପ୍ଟ କରିବାକୁ ଚାହାନ୍ତିନି।
ଗୋଟେ ଦିନ ପାଇଁ ଯେତିକି ଦରକାର ସେତିକି ଅଛି, ତାଠୁ ଅଧିକା କରିବାଟା ଭଲ ହେବନି। 10 ମିନିଟ୍ରୁ ଅଧିକା ରଖିବାଟା ବି ମୋ ପାଇଁ ପ୍ରାକ୍ଟିକାଲି ସମ୍ଭବ ନୁହଁ, କାରଣ ବହୁତ କାମ ଅଛି। ଆଜି ଏତେ ଚେଷ୍ଟା କରୁଛି, ମୋ ଚାରେ ଜମା କଲର୍ ଆସୁନି। ମୁଁ କ'ଣ କରିବି? କ୍ଷୀରିଆ କ୍ଷୀରିଆ ଦେଖାଯାଉଛି। ଚା ପତି ଅଧିକ ହେଲା ନା ଚା ପତି କମ୍ ହେଲା? I am confused. ଚલો, ଯାହା ବି ହେଇଛି ବାବୁଙ୍କୁ ଦେଇଦେବା, କାରଣ ବାବୁଙ୍କର ବି ବହୁତ କାମ ଅଛି। ତାକୁ ପିଲା ପରେ ସେ କିଛି କାମ କରିବେ। ଆମ ଘରେ ଲାଷ୍ଟରେ ଏତିକି ହିଁ ପରିବା ବଳିଛି, ତ ଭାବୁଛି କି ୟାକୁ ଟିକେ ଟିକେ କରିକି ଭାଜିଦେବି ଆଉ ୟାକୁ ଟିକେ ଚିପ୍ସ କରିଦେବି ଆଳୁ ଗୋଟେ ପକେଇକି। ତ ଚାଲ, ୟାକୁ କାଟିକି ଭାଜିଦେବା। କ'ଣ କରିବା, କିଛି ନାହିଁ ନା, ସବୁଥିରୁ ଗୋଟେ ଗୋଟେ ଅଛି, ସବୁଥିରୁ ଗୋଟେ ଗୋଟେ। ଭେଣ୍ଡି ବି ସଫିସିଏଣ୍ଟ ନାହିଁ ନା, ଚାରି ପାଞ୍ଚଟା। ତ ଭାତ ହେଇଛି, ଚାଲ ହେଇଗଲାଣି, ୟାକୁ ଗାଳିଦେବା। ସମୟ ବଞ୍ଚିବା ପାଇଁ ଏଇଟା ଗୋଟେ ଭଲ ଆଇଡ଼ିଆ, ଗ୍ଲାସରେ ଲଟକେଇ ଦେବା।
ତ ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି କି ଆମ ଘରେ ଲାଷ୍ଟ ପରିବା ଏତିକି ବଳିଛି, ପରିବା ଆଣିବାକୁ ଯିବାକୁ ପଡ଼ିବ। ତ ସବୁ ଜିନିଷ ପକେଇକି ମୁଁ ଗୋଟେ ଭଜା କରିଦେବି। ରାତିରୁ ଯଦି କିଛି ବୁଟ ମଟର ବତୁରେଇ ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ବଟ୍ ସେଟା ବି ମୁଁ କରିନାହିଁ। ନର୍ମାଲି ଏଇ ଟାଇପ୍ର ଭଜା କଲେ ନା ମୋ ସ୍ୱାମୀଙ୍କୁ ବିଲକୁଲ ବି ଭଲ ଲାଗେନି। ଏମିତି ଆଡ଼ଜଷ୍ଟମେଣ୍ଟ ବାଲା ଜିନିଷ ମୋତେ କେବେ ନା କେବେ ସପ୍ତାହରେ ଗୋଟେ ଦିନ ବନେଇବାକୁ ହିଁ ପଡ଼ିଥାଏ। ଆଜିର ଭଜାଟା ମୁଁ ବିଲକୁଲ ବି କହିବିନି ଯେ ବହୁତ ଟେଷ୍ଟି ଥିଲା, କିନ୍ତୁ ଏଇଆ ବି ନୁହଁ ଯେ ଖରାପ ଲାଗୁଥିଲା। Okay, it's okay time. ଯାହା ବି ସବୁ ଥିଲା ସବୁକୁ ତେଲରେ ପକେଇଦେଲି ଆଉ ତାପରେ ଲୁଣ, ଚିକେନ ମସଲା ଟିକେ ଦେଇକି ତାକୁ ଘୋଡ଼େଇ ଘୋଡ଼ାଇକି ଛାଡ଼ିଦେଲି। ହଁ, ହଳଦୀ ପକେଇଦେଲି। ହଁ, ଆଜି ମୋର ପ୍ଲାନ୍ ଥିଲା କଲରା ଚିପ୍ସ କରିବି ବୋଲି, କିନ୍ତୁ ଫାଇନାଲି ମୁଁ କ'ଣ କଲି, କଲରାକୁ ଛୋଟ ଛୋଟ କରି କାଟିଦେଲି, ବାଇଗଣକୁ ଛୋଟ ଛୋଟ କରି କାଟିଦେଲି, ଆଳୁକୁ ଛୋଟ ଛୋଟ କରିକି କାଟିଦେଲି, ବେସନ ଦେଲି, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏସବୁ ପକେଇକି ତାକୁ ଗୋଳେଇ ଦେଲି। ଆଉ ୟାକୁ ଏବେ ମୁଁ ତାୱା ଭଜା କରିଦେବି, ଯେମିତି ପିଠଉ ଭଜା କରାଯାଏ ବିଲକୁଲ ସେଇଭଳିଆ। ବୋଉ ଯେତେବେଳେ ବି ଏଇ ଭଜାଟା କରନ୍ତି ନା, ଏଇଟା ଅରୁଆ ଚାଉଳକୁ ବତୁରେଇକି ପିଠଉ ବାଟିକିନି କରନ୍ତି, ବଢ଼ିଆ ଟେଷ୍ଟ ଲାଗେ। ହେଲେ ବୋଉ ତ ଆଜି ନାହାନ୍ତି, କିନ୍ତୁ ତାଙ୍କ ରେସିପି।
ହାଇ ଏଭ୍ରିୱାନ୍, ତ ଆଜି ମୁଁ ଗୋଟେ ବହୁତ ହି ଡିଲିସିୟସ୍ ଡିନର୍ ବନେଇବାକୁ ଯାଉଛି। ତ ଚାଲ ଦେଖିବା ମୁଁ କ'ଣ ବନାଉଛି ଆଉ କେମିତି ବନାଉଛି। ଚାଲ ଡିଲିସିୟସ୍ ଜିନିଷ ସବୁ ବନେଇବା, ରାତିରେ ଶାନ୍ତିରେ ଖାଇକି ଶୋଇବା। ତ ଦେଖିପାରୁଥିବେ, ମୁଁ କହିଥିଲି ନା ମୁଁ ବହୁତ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ଆଣିଛି। ତ ଦେଖ କେତେ ସୁନ୍ଦରିଆ ବାଇଗଣ ଆଣିଛି। ଆଉ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ଦୁଇଟା ବାଇଗଣର ଭର୍ତ୍ତା ବନେଇବି, କାରଣ ୟୁପି ଷ୍ଟାଇଲ୍ ବାଇଗଣ ଭର୍ତ୍ତାରେ ନା ଓନ୍ଲି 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 ବାଇଗଣ ପଡ଼େ, ଆଉ ତା ସହିତ ଟମାଟର ପଡ଼େ, ଆଳୁ ପଡ଼େନି। ତ ଏଇ ଦୁଇଟାକୁ ଆମେ ଏବେ ପୋଡ଼ିବା। ବାଇଗଣକୁ ପୋଡ଼ିବା ପୂର୍ବରୁ ତା ଚାରିପଟେ ନା ଟିକେ ସୋରିଷ ତେଲ ଲଗେଇଦେବା। ୟା ଦ୍ୱାରା କ'ଣ ହେବ ନା, ୟାର ଯେଉଁ ଉପର ଚମଡ଼ାଟା ଅଛି ଆରାମରେ ଛାଡ଼ିଯିବ। ଏଇଭଳିଆ ଏଇଟାରେ ବି ଲଗେଇଦେବା। ମସ୍ତ ଦେଖାଯାଉଛି ୟାର। ଗୋଟେ ବାଇଗଣ ଆମେ ଏଇଥିରେ ଦେଇଦେବା, ଛୋଟଟା ଛୋଟ ବାଇଗଣଟା ଏଇଠି ଲଗେଇଦେବା। ଏହାକୁ ପୁରା ପୋଡ଼ିବା ପାଇଁ ଛାଡ଼ିବାକୁ ପଡ଼ିବ। କୁ ଏମିତି ଷ୍ଟାଇଲର ସିଧା ରଖିକି ପୋଡ଼ିବାର ଗୋଟେ ମଜା ହିଁ ଡିଫରେଣ୍ଟ, ମୋତେ ବଢ଼ିଆ ଲାଗେ। ସେତିକି ସମୟ ଭିତରେ ନା ଆମେ ଆମର କୋବିଟାକୁ କାଟିଦେବା, କୋବି ଆଉ ଆଳୁ।
ପତଳା ପତଳା କାଟିକି ଗୋଟେ ବଢ଼ିଆ ଭଜା ବନେଇବା। ଏବେ ତ ଯେଉଁ କୋବି ଗୁଡ଼ା ଆସୁଛି, ଏଥିରେ ପୋକ ଆସୁନି ଜମା। ଏଇ ଟାଇମ୍ରେ କୋବି ଖାଇବାକୁ ଭଲ ଲାଗେ। ଆଉ ଏଇଟା ଆମର ତ ଚାଲିଛି କୋବି ଆଳୁ ଭଜା। ଆମ ପାଇଁ ଭଜା ଟିକେ କାଢ଼ିଦେବା। କାଢ଼ି ସାରିଲା ପରେ ଆମ ଜିରା ଲଙ୍କା ଗୁଣ୍ଡ ପକେଇବା ଭଜାରେ। ଆମ ଭଜା ରେଡ଼ି ହେଇସାରିଲାଣି। ଏଥିରେ ପଡ଼ିଯିବ ଜିରା ଲଙ୍କା ଗୁଣ୍ଡ ଟିକେ। ଆଉ ଆମ ଭଜା ଏବେ ରେଡ଼ି। ତ ଏଠି ବାଇଗଣ ଆମର ପୋଡ଼ିଯାଇଛି, ଦେଖିପାରୁଥିବେ। ଯେହେତୁ ଆମେ ତେଲ ଲଗେଇ ଦେଇଥିଲୁ, ଚମଡ଼ାଟା ବହୁତ ବଢ଼ିଆ ସେ ଛାଡ଼ି ଯାଉଛି। ଦେଖ, କେତେ ସୁନ୍ଦର ଭାବରେ ଚମଡ଼ାଟା ଛାଡ଼ି ଯାଉଛି। ତ ଆମେ ୟାକୁ କ'ଣ କରିବା, ଭଲରେ ବାହାର କରିକି ସଫା କରିଦେବା। ଆଉ ଏଠି ମୁଁ କ'ଣ କ'ଣ ନେଇଛି? ପୁରା ବଡ଼ ବଡ଼ 2ଟା ଟମାଟର ନେଇଛି, ବଡ଼ ବଡ଼ 2ଟା ପିଆଜ। ପିଆଜ ଏଥିରେ ବହୁତ ଅଧିକା ଲାଗେ, ଏଇଟା ଗୋଟେ ରେସିପିର ବହୁତ ହି ଡିମେରିଟ୍। ରସୁଣ ଆଉ କଞ୍ଚା ଲଙ୍କା ଏକ୍ସଟ୍ରା ନେଇଛି, କାରଣ ଆମେମାନେ ସମସ୍ତେ ଲଙ୍କା ଖାଇବାକୁ ଭଲ ପାଉ। ତ ଚାଲ, ଏସବୁକୁ ପକେଇକି ଭଲରେ ବନେଇବା। ସୋରିଷ ଫୁଟଣ ପଡ଼େନି, କିନ୍ତୁ ମୁଁ ପକେଇ ଦେଉଛି। ଆଉ ତାପରେ ଏଇ ସବୁ ଯାକ ଏଥିରେ ପଡ଼ିବ। ଲୁଣ ଏଥିରେ ପକେଇଦେବା ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଏଥିରେ ପଡ଼ିବ, ତା ସହିତ ରେଡ଼୍ ଚିଲି ପାଉଡ଼ର। ଆଉ ଇଏ ଏବେ ପୁରା ଭଲରେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଓକେ, ତ ଇଏ ଆମର ମଉଳିଗଲାଣି। ଏବେ ଏଥିରେ ଆମେ ପକେଇଦେବା ଆମର ବାଇଗଣ। ମୁଁ ପୁରା ସଫା କରିକି ଭଲରେ ଦେଖି ସାରିଛି ପୋକ ଫୋକ ନାହିଁ ବୋଲି। ମୋତେ ବାଇଗଣର ଢେଣ୍ଟି ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ପକେଇ ଦେଇଛି। ୟାକୁ ଏବେ ଆମେ ୟା ସହିତ ପୁରା ମାନେ ଭଲରେ ଭର୍ତ୍ତା ହେବା ପାଇଁ ଛାଡ଼ିଦେବା। ଟିକେ ଟାଇମ୍ ଲାଗିବ ୟାକୁ ହେବା ପାଇଁ। କିଛି ନହେଲେ ମିଶେଇ ଗୋଳେଇକି ୟାକୁ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା। ରୁଟି, ୟୁପି ବାଲା ବାଇଗଣ ଭର୍ତ୍ତା ରେଡ଼ି। ଏଥିରୁ ଟିକେ ବାହାର କରିବା ଆଉ ଖାଇଦେବା। ଇଏ ହେଉଛି ଆମର ଶାନ୍ତିର ଖାଇବା ଆଜିର। କ'ଣ କ'ଣ ଅଛି ଏଥିରେ? ପକୋଡ଼ା, ଭଜା, ବାଇଗଣ ଭର୍ତ୍ତା, ରୁଟି। ଚାଲ ଖାଇବା। ଯେମିତି ମଣିଷ ଖୋଜୁଥିଲା, ସେମିତି ଖାଇବା ପାଇଲା। ବହୁତ ଟେଷ୍ଟି।
ଦେଖାଯାଉନି।
ଦେଖା ହଉନି ତ। ମାମା ବାୟାଣୀ ଏବେ ଶୋଇବା ଷ୍ଟାର୍ଟ କଲା। ଆଉ ଏବେ ବାୟାଣୀର ଗୋଡ଼ ଘଷା ହବ। ହଁ, ଗୋଡ଼ ଘଷା ହବ ଲୋ। କ'ଣ ଅଛି?
Ball, ball.
Ball, ହଁ ଅଛି, ରଖିଦେଇଛି, ରଖିଦେଇଛି।
ଏଇଟା ମୋ ବଲ୍।
ଓକେ, କୋଉଟା କାଟୁଛି, ଏଇ ଗୋଡ଼ ନା ସେଇ ଗୋଡ଼? ଏଇଟା।
ଭିଡ଼ିଓ ଅନ୍ କରିଦେ।
କ'ଣ ଅନ୍ କରିଦେବି?
ଏଇଟା କ୍ୟାମେରା।
ବନ୍ଦ କରିଦେବି? ବନ୍ଦ କରିଦେବି? ଶୋଇବା ଏବେ? ହଉ, କ୍ୟାମେରା ବନ୍ଦ।